Guys, welcome back to my channel. So guys, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଭିଏନ୍ ଆପ୍ରେ କେମିତି ଭିଡ଼ିଓ ଏଡ଼ିଟିଂ କରିବେ ସିମ୍ପଲ୍ ୱେରେ, ଖାଣ୍ଟି ଓଡ଼ିଆରେ। ସୋ ଗାଇଜ୍, ଚାଲନ୍ତୁ, ଆଜି ମୁଁ ଗୋଟେ କ୍ଲିପ୍ ଦେଖାଉଛି, ଫାଷ୍ଟ ଭିଡ଼ିଓ କେମିତି ଇନପୁଟ୍ କରାଯାଏ ଆଉ ତାପରେ କେମିତି ଏକ୍ସପୋର୍ଟ କରାଯାଏ, ତ ଭିଡ଼ିଓ ଭିତରେ କେତେ ସାରା ଛେଡ଼ଖାନ କରାଯାଏ, ସବୁ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ କହିବି ଖାଣ୍ଟି ଓଡ଼ିଆରେ। ସୋ ଆପଣ ଫାଷ୍ଟ ଲାଷ୍ଟ ଦେଖି ଚାଲନ୍ତୁ ଭିଡ଼ିଓଟା ପୁରା ଇଜି ଆଉ ଖାଣ୍ଟି ଓଡ଼ିଆରେ ହିଁ ମୁଁ ଆପଣମାନଙ୍କୁ ଟ୍ରିକ୍ରେ କହିବି। ଯେତିକି ବି ମୁଁ ଭିଡ଼ିଓ ସବୁ କରେ, ୟୁଟ୍ୟୁବ୍ ଭିଡ଼ିଓ ହଉ, ଇନଷ୍ଟାଗ୍ରାମ ଭିଡ଼ିଓ ହଉ ଆଉ ଇନଷ୍ଟାଗ୍ରାମ ପୋଷ୍ଟ ବି ମଧ୍ୟ ହଉ, ମୁଁ ସବୁ ଭିଡ଼ିଓ ଭିଏନ୍ ହିଁ ଏଡ଼ିଟ୍ କରେ। ଫାଷ୍ଟରୁ ଲାଷ୍ଟ ଯାଏ ମୁଁ ଭିଏନ୍ ହିଁ କେବଳ ୟୁଜ୍ କରେ। କାଇନ୍ ମାଷ୍ଟର ବେଳେବେଳେ ୟୁଜ୍ କରେ, ଫିଲ୍ମରେ ଆଗରୁ ୟୁଜ୍ କରୁଥିଲି, ତା ବିଷୟରେ ଜାଣିପାରିଲି। ସବୁବେଳେ ଭିଏନ୍ ମୋତେ ଭଲ ଲାଗେ। ଭିଏନ୍ ବି ପ୍ରାୟ ଲୋକ ବି ଭିଏନ୍ ହିଁ ଏଡ଼ିଟ୍ କରୁଛନ୍ତି। So VN app is neat and clean video editing app. So ସେଥିପାଇଁ ମୁଁ ଭିଏନ୍ ହିଁ ଏଡ଼ିଟିଂ କରେ। ଆଉ ଭିଏନ୍ ବହୁତ ସାରା ଫିଚର୍ ଦେଇଛି, ଯେଉଁଟାକି ଆପଣମାନେ ଇଜିଲି ମାନେ ଏକ୍ସପୋର୍ଟ କରିପାରିବେ। ଆଉ ସେଥିରେ ୱାଟର ମାର୍କ ବି ରଖୁନି ଭିଏନ୍ ଏଡ଼ିଟିଂ ଆପ୍। ସୋ ସେଥିପାଇଁ ମୁଁ ଭିଏନ୍ ଆପ୍ ହିଁ ସବୁବେଳେ ୟୁଜ୍ କରେ। ଆଉ ବହୁତ ସାରା ବେହତରିନ ମାନେ ଇନଷ୍ଟାଗ୍ରାମ ରିଲ୍ସ ବି ସେଥିରେ ମୁଁ ଅପଲୋଡ଼ କରିଛି। ମୁଁ ଇନଷ୍ଟାଗ୍ରାମ ରିଲ୍ସ ବହୁତ ସାରା ସେଥିରେ ହିଁ କେବଳ ମାନେ ଏଡ଼ିଟିଂ କରିଛି। ସୋ ୟୁଟ୍ୟୁବ୍ ଭିଡ଼ିଓ ପ୍ରାୟ ସବୁ ଭିଡ଼ିଓ ମୁଁ ଭିଏନ୍ ଆପ୍ରେ ହିଁ ଏଡ଼ିଟିଂ କରେ। ତ ଚାଲନ୍ତୁ, ସ୍କ୍ରିନ୍ ଅନ୍ କରି ଦେଖାଉଛି ସେ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ, ଏକ୍ସପୋର୍ଟ କେମିତି କରାଯାଏ। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଦେଖିବା ସ୍କ୍ରିନ୍। ସୋ ଗାଇଜ୍, ମୋ ଫୋନ୍ ତ ଅଲରେଡ଼ି ଭିଏନ୍ ଆପ୍ ଆଗରୁ ଇନଷ୍ଟଲ୍ ହେଇକି ଅଛି। ଆପଣମାନେ ଯଦି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ପ୍ଲେ ଷ୍ଟୋରକୁ ଯିବେ। ଫୁଲ୍ ନେମ୍ ହେଉଛି ଭିଏନ୍ ଭିଡ଼ିଓ ଏଡ଼ିଟର ମେକର ବ୍ଲଗ୍ ନାଁ, ତା ଫୁଲ୍ ନାଁଟା ଏବେ ହେଇଯାଇଛି। ସୋ ଫିଲହାଲ ଏବେ ମୋ ପାଖରେ ଅଛି ଭିଏନ୍ ଏଡ଼ିଟିଂ ଆପ୍ ଆଗରୁ। ସୋ ଭିଏନ୍ ଆପ୍ ଫାଷ୍ଟ ଓପନ୍ କରିବା। ଓପନ୍ କଲା ପରେ ରାଇଟ୍ ସାଇଡ଼୍ ତଳେ ଦେଖାଯାଉଥିବ ଲେଖା ଗୋଟେ ପ୍ଲସ୍ ଆଇକନ୍ ଥିବ, ସେ ପ୍ଲସ୍ ଆଇକନ୍ ଉପରେ ମାରିବା। ତାପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ଲେଖା ହେଇଥିବ, ନ୍ୟୁ ପ୍ରୋଜେକ୍ଟ ଉପରେ ମାରିବା। ତାପରେ ଆପଣ ଯଦି ଭିଡ଼ିଓ ବନେଇବାର ଥିବ, ଏଇଠି ଭିଡ଼ିଓ ଅପସନ୍ ଆସିବ ଲେଫ୍ଟ ସାଇଡ଼୍ରେ। ଭିଡ଼ିଓ ଚୁଜ୍ କରିବେ, ଯେତେଟା ଭିଡ଼ିଓ ଆପଣ ଏଡ଼ିଟ୍ କରିବାକୁ ଚାହୁଁଥିବେ କି ଆଡ଼୍ କରିବାକୁ ଚାହୁଁଥିବେ, ଯେତେଟା ଭିଡ଼ିଓ ସିରିଏଲ୍ ଅନୁସାରେ ଆଡ଼୍ କରିବେ। ସପୋଜ୍ ମୁଁ ଯେମିତି ଏକ, ଦୁଇ, ଏଇଟା ଯେମିତି ଏଇ ଆଡ଼୍ କରିବି, ସେଇଟା ସେମିତି ଆଡ଼୍ କରିବେ। ତାପରେ ଅଣ୍ଟି କରି ମାନେ ରିମୁଭ୍ କରିପାରିବେ। ଯଦି ଆପଣ ଫଟୋ ଆଡ଼୍ କରିବାର ଥିବ କିଛି, ତାହେଲେ ଫଟୋ ରାଇଟ୍ ସାଇଡ଼୍କୁ ଯାଇ ଫଟୋ ବି ଆଡ଼୍ କରିପାରିବେ। ଫିଲହାଲ ଏବେ ମୁଁ ଭିଡ଼ିଓ ବନେଇବା, ଏବେ 16:9 ରେସିଓରେ ଭିଡ଼ିଓ ବନେଇବାକୁ ଅଛି ମୋତେ ୟୁଟ୍ୟୁବରେ। ସୋ ମୁଁ ଭିଡ଼ିଓକୁ ଯିବି। ଭିଡ଼ିଓ ଗଲା ପରେ ଫାଷ୍ଟ ମୁଁ ଏକ କ୍ଲିପ୍ ଦେଖାଇ ଦେଉଛି। ଏଇ କ୍ଲିପ୍ଟା ଧର ମୁଁ ସପୋଜ୍ ଆଡ଼୍ କରିବି, ଦେଖାଉଛି କେମିତି ସେଥିରେ ଏଡ଼ିଟିଂ କରାଯାଏ। ତାପରେ ତଳେ ଦିଆଥିବା ତୀର ଚିହ୍ନ ଉପରେ ମାରିକି ଆଗକୁ ଆସିବେ। ସୋ ଫାଷ୍ଟ ଏଇଟାକୁ ଓରିଜିନାଲ୍ ଯେଉଁ ଉପରେ ଅଛି, ଏଇଟାକୁ ଫାଷ୍ଟ 16:9 ଫାଷ୍ଟ କରିଦେବେ। ଭଲ ଭାବରେ ଶିଖନ୍ତୁ ଏଇଟା। ମାନେ ଯଦି କିଛି ଭିଡ଼ିଓରେ ଅସୁବିଧା ହେଉଛି ବୁଝିବାକୁ କି ଷ୍ଟପ୍ କରିକି ସ୍କ୍ରୋଲ୍ କରିଦିଅନ୍ତୁ 10 ସେକେଣ୍ଡ ପଛକୁ। ସୋ ଏଇଟା ମୁଁ 16:9ରେ ଚୁଜ୍ କଲି। 16:9ରେ ଚୁଜ୍ କଲା ପରେ ମୋ ଆଙ୍ଗେଲଟା ପୁରା ଲେଫ୍ଟ ହେଇଯାଇଛି। ସୋ ଏଇଟାକୁ ମୁଁ ଏମିତି ଦୁଇଟା ଆଙ୍ଗୁଠିରେ ଟଚ୍ କରିବି ସ୍କ୍ରିନ୍ ଉପରେ, ରାଇଟ୍ ମୁଭ୍ କରିବି, ଯେଉଁଟାକି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ମୁଁ ଏମିତି ମୁଭ୍ କରିବି। ଏଇଟା ଅଟୋମେଟିକ୍ ଲକ୍ ହେଇଯାଏ। ଭିଏନ୍ ଆପ୍ରେ ଏକ ଫିଚର୍ ଦେଇଛି, ଯେଉଁଟାକି ଅଟୋମେଟିକ୍ ଲକ୍ ହେଇଯିବ। ତାପରେ ମୁଁ ପୁଣି ସେମିତି ଡବଲ୍ ଫିଙ୍ଗରରେ ଟ୍ୟାପ୍ କରିକି ଜୁମ୍ ଆଉଟ୍ କରିଦେବି। ଜୁମ୍ ଆଉଟ୍ କଲା ପରେ ଆସିବ, ୟେଲୋ ସିମ୍ବଲକୁ ଆଡ଼ଜଷ୍ଟ କରିବେ, ଯେମିତି ଲିଭିବ ୟେଲୋ ସିମ୍ବଲ ଚାରିପଟୁ ଲିଭିବ ଆସ୍ତେ ଆସ୍ତେ। ବାସ୍, ଏବେ ହେଇଗଲା ମୋର ମାନେ ଫର୍ମାଟ୍ କ୍ଲିଅର୍। ସୋ ଏବେ ମୁଁ ପ୍ଲେ କରିବି। ମଝିରେ ଯେଉଁ ଅପସନ୍ଟା ଅଛି, ପ୍ଲେ କରିକି ଦେଖେଇବି ଆପଣମାନଙ୍କୁ କି କେତେ ମାନେ ଭିଡ଼ିଓଟା ଠିକ୍ଠାକ୍ ଅଛି ନା ନାହିଁ। ସୋ ମୁଁ ଦେଖାଉଛି, ଦେଖେଇ ଦେଉଛି। ଏଇଟା ଖାଲି ମଝିରେ ଯେଉଁ ଅପସନ୍ ଅଛି ତ୍ରିଭୁଜ ଭଳିଆ, ସେଇଟାକୁ ପ୍ଲେ କରି ଦେଖିବା। ସୋ ଦେଖିପାରୁଥିବେ, ଏଇ ପାର୍ଟରେ ମୋର ଭୁଲ ହେଲା। ସୋ ଏଇ ପାର୍ଟରେ ମଝିରେ ପୁଣି ଷ୍ଟପ୍ କରିବେ। ତଳେ ଠିକ୍ ତାର ତଳେ ଦେଖନ୍ତୁ ଲେଖା ହେଇଥିବ ସ୍ପ୍ଲିଟ୍ ଅପସନ୍ ଅଛି। ଏଇଠୁ ପୁଣି ସେଇଟାକୁ କଟ୍ କରିବେ, ପୁଣି ବଜେଇବେ। ବଜେଇଲା ପରେ ଆପଣ ଏତିକି ବାଟ ଧର ସପୋଜ୍ ବାଜିବ ଆପଣଙ୍କ ଏଇ ଆରି ଭିତରେ କିଛି ବକୱାସ କଥା କହିଛନ୍ତି, ପୁଣି ଷ୍ଟପ୍ କରିବେ। ପୁଣି ତା ତଳେ ଯେଉଁ ସ୍ପ୍ଲିଟ୍ ଅପସନ୍ ଅଛି, ଏଇଠି ପୁଣି ମାରିବେ। ପୁଣି ତା ମାନେ ମଝିରୁ ଟିକେ ଲେଫ୍ଟ କରିବେ। ସେଇଠି ଯେଉଁ ୟେଲୋ ସିମ୍ବଲ୍ ଚାରିପଟେ ପଳେଇ ଆସିଲା, ତଳେ ଦେଖିପାରୁଥିବେ ଭିଡ଼ିଓ ଯେଉଁ ଫ୍ରେମ୍ ଭିତରେ ଚାରିପଟେ ଅଛି, ସେ ଯେଉଁ ପାର୍ଟଟା ସେଇଠି ଉପରେ ଟ୍ୟାପ୍ କରିବେ। ଥରେ ମାତ୍ର ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆସିବ ଗୋଟେ ଡିଲେଟ୍ ଅପସନ୍। ତ ସେଇ ପାର୍ଟଟାକୁ ଡିଲେଟ୍ କରିକି ଆପଣ କାଟିପାରିବେ। ସପୋଜ୍ ମୁଁ ଏଇଟା ଡିଲେଟ୍ କରିଦେଇଛି। ତାପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଇ ପ୍ଲସ୍ ଆଇକନ୍ରେ ବହୁତ ସାରା ଇଫେକ୍ଟ ଅଛି। ଆପଣ ଇଫେକ୍ଟ ଚୁଜ୍ କରିବେ। ସପୋଜ୍ ଏଇ ଲାଇଟ୍ ଇଫେକ୍ଟ ହେଉ, ବ୍ଲର୍ ଇଫେକ୍ଟ ହେଉ, ବ୍ଲାକ୍ ଇଫେକ୍ଟ ହେଉ, ହ୍ୱାଇଟ୍ ଇଫେକ୍ଟ ହେଉ। ଫିଲହାଲ ମୁଁ ଏବେ ବ୍ଲର୍ ଇଫେକ୍ଟ ଦେଇଦେଇଛି। ବ୍ଲର୍ ଇଫେକ୍ଟ ଦେଇକି ଆପଣ ଯଦି ଆଗକୁ ବଢ଼ିବାର ଥିବ, ସେଇ ଠିକ୍ ଚିହ୍ନଟା ମାରିବେ। ଯଦି ଭୁଲ ଭାଲ କିଛି ମାନେ ଟ୍ରାଏ କରୁଛନ୍ତି, କିଛି ଭଲ ଲାଗିଲାନି, ତାହେଲେ ନନ୍ ମାରିକି ଛକିଟା ମାରିପାରିବେ। ନନ୍ ମାରିକି ଠିକ୍ଟା ମାରିବେ, ସରି, ଆପଣ ନନ୍ଟା ମାରିକି ଏ ଠିକ୍ଟା ମାରିବେ। ଫିଲହାଲ ମୋତେ ଏବେ ଆଉ ବ୍ଲର୍ଟା ମାରିକି ଠିକ୍ ମାରିବାର ଅଛି, ମାରିଲି। ସୋ ଏଇଟା ହେଲା ଆଉ ଗୋଟେ ପାର୍ଟ। ସପୋଜ୍ ମୁଁ ଏମିତି ବଜେଇ ସାରିଲା ପରେ ପୁଣି ଏମିତି ଗୋଟେ କଟ୍ କରିବି। ତ ସିମ୍ପଲ୍ ସେଇ ୱେରେ ଠିକ୍ଠାକ୍ ସେମିତି, ତ ସିମ୍ପଲ୍ ସେଇ ୱେରେ ଏ କଟ୍ କରିକି ପୁଣି ଏଇ ପାର୍ଟଟା ଧର କଟ୍ କରିକି ତ ଆଗକୁ ବଢ଼ିକି ସବୁକିଛି କରିପାରିବେ। ତ ଏଇଟା ହେଲା ଫାଷ୍ଟ ହେଲା ତା ଭିଡ଼ିଓ ମେନ୍ ହେଲା ଯେଉଁ ପାର୍ଟଟା ଭିଡ଼ିଓଟା କଟ୍ କେମିତି କରାଯାଏ, ସେଇଟା ହେଲା ମେନ୍ ଫ୍ୟାକ୍ଟ ଏଡ଼ିଟିଂ ସ୍କିଲ୍ରେ। ତ ତାପରେ ଏଠି ତଳେ ଦେଖାଯାଇଥିବା ବହୁତ ସାରା ଫିଚର୍ ଦେଇଛି, ଯେଉଁଟାକି ଆପଣ ଫିଲ୍ଟର ହେଲା ପରେ ଫିଲ୍ଟର, ବହୁତ ସାରା ଫିଲ୍ଟର ଦେଇଛି, ଯେଉଁଟାକି ଇଫେକ୍ଟ ଫିଲ୍ଟର, ଯେଉଁଟାକି ମୋତେ ଏଇଟା ଭଲ ଲାଗୁଛି। ସପୋଜ୍ ମୁଁ ଏଇଟା ଦେଇକି ଠିକ୍ ଚିହ୍ନଟା ସବୁବେଳେ ମନେ ରଖିଥାନ୍ତୁ, ମାରିବେ। ତାପରେ ଏଇଟା ହେଲା ଟ୍ରିମ୍। ଟ୍ରିମ୍ ହେଲେ ମାନେ କେତେ ବାଟ ପର୍ଯ୍ୟନ୍ତ ଆପଣ ରଖିପାରିବେ ଭିଡ଼ିଓଟା, ଏଇଟାକୁ ରାଇଟ୍ ଲେଫ୍ଟ କରିକି ଆପଣ ଆଡ଼ଜଷ୍ଟ କରି ରଖିପାରିବେ। ଯଦି ସେଠି କିଛି କାଟାକଟିରେ ଅସୁବିଧା ହେଉଛି, ତ ଆପଣ ଟ୍ରିମ୍ରେ ଆଡ଼ଜଷ୍ଟ କରିପାରିବେ, କେତିକି ବାଟ ରଖିବେ, କେତିକି ବାଟ ନାହିଁ। ଆଉ ଏଇଟା ଠିକ୍, ତାପରେ ଠିକ୍ ଚିହ୍ନଟା ମାରିବେ। ତାପରେ ପୁଣି ଆଇଲା ଏଫେକ୍ସ। ଏଫେକ୍ସରେ ଏଇଟା ହେଲା ବହୁତ ସାରା ଇଫେକ୍ଟ ଦେଇଛି, ଯେଉଁଟାକି ସ୍ପେଶାଲ୍ ଇଫେକ୍ଟ, ଯେଉଁଟାକି ଧପଧପ ହଉ, ଯେଉଁଟା ବ୍ଲାକ୍ ଇଫେକ୍ଟ ହଉ, ଯେଉଁଟାକି ହ୍ୱାଇଟ୍ ଇଫେକ୍ଟ ହଉ, ଯେଉଁଟାକି ସ୍ପିନିଂ, ବହୁତ ସାରା ଇଫେକ୍ଟ ଦେଇଛି, ଆପଣ ଇଫେକ୍ଟ ଦେଇପାରିବେ। ତାପରେ ଏଇଟା ସ୍ପ୍ଲିଟ୍ ତ କହିଛି, ଡିଲେଟ୍ ତ କହିଛି, ଏମିତି ଏ ଡିଲେଟ୍ ଯାହା, ଏ ଡିଲେଟ୍ ସେଇଆ। ତାପରେ କି ଫ୍ରେମ୍, ଧର ଏଇ ଯେଉଁ ଲେଖା ହେଇଛି କି ଫ୍ରେମ୍, କି ଫ୍ରେମ୍ରେ ଏଇଟାକୁ କି ଫ୍ରେମ୍ କଲେ ଆପଣ ଚାରିପଟେ ଏଇଟା ଲକ୍ ହେଇଯିବ, ମାନେ ଚାରିକର ୟେଲୋ ଯେଉଁ ହେଇଯିବ, ଏଇଟା ଲକ୍ ହେଇଯିବ, ମାନେ ହଲିବନି କିଛି, ଭିଡ଼ିଓରୁ ଏପଟ ସେପଟ କିଛି ହେବନି। ରିପ୍ଲେସ୍ ହେଲେ ଯେଉଁ ରିପ୍ଲେସ୍ ହେଲା, ମାନେ ଆଉ ଥରେ ଏ ଭିଡ଼ିଓଟାକୁ ଅଲଗା ଜାଗାକୁ ନେଇକି, ଭିଡ଼ିଓଟା ଧର ଅଲଗା ଜାଗାକୁ ପଳାଇବ, ପୁଣି ଆଉ ଗୋଟେ ସେ ଭିଡ଼ିଓ ଏଠିକି ଆସି ହେଇପାରିବ। ତ ଏଇଟା ହେଲା ରିପ୍ଲେସ୍। ତା ଡୁପ୍ଲିକେଟ୍ ହେଲା, ପୁଣି ଆଉ ଡୁପ୍ଲିକେଟ୍ ମାନେ ତ ସବୁ ଜାଣିଥିବେ, ଡୁପ୍ଲିକେଟ୍ ମାରିଲେ ଆଉ ଗୋଟେ ଏମିତି ଆସିବ। ତ ସେଥିପାଇଁ ତାପରେ ହେଲା ଡିଲେଟ୍। ଦେନ୍ ତାପରେ ତଳେ ଆସିଲା ସ୍ପିଡ଼। ସ୍ପିଡ଼ ମାରିଲେ ଆପଣଙ୍କର ଏଇଟା ହେଲା ୱେବ୍ ଅନୁସାରେ speed up ମାନେ ବଢ଼େଇ ପାରିବେ। ଦେନ୍ ନହେଲେ ଏଇ ଯେଉଁ କର୍ଭ ସାଇଡ଼୍ରେ ଲେଖା ହେଇଛି ରେଗୁଲାର, ରେଗୁଲାରରେ ଆପଣ ବଢ଼େଇ ପାରିବେ, ବହୁତ ଫାଷ୍ଟ ଭିଡ଼ିଓ, ଯେମିତି ଉପରେ ଭିଡ଼ିଓ ଚାଲୁଛି, ବହୁତ ଫାଷ୍ଟ ଭିଡ଼ିଓ ଚାଲୁଛି। ନହେଲେ ଏଇଟା ଯେମିତି ବହୁତ ସ୍ଲୋରେ ହେଇ ଚାଲୁଛି 1:4 ଏକ୍ସରେ। ତ ଆପଣମାନେ ଫିଲହାଲ ମୋତେ ଏବେ 1 ଏକ୍ସରେ କରିବାର ଅଛି, ମୁଁ ଏବେ 1 ଏକ୍ସରେ କରିକି ଠିକ୍ ଚିହ୍ନଟା ମାରିଲି। ତାପରେ ଏବେ ଆସିଲା ଭଲ୍ୟୁମ୍। ଭଲ୍ୟୁମ୍ରେ ଯେଉଁ ଭିଡ଼ିଓ ଭଲ୍ୟୁମ୍ ଅଛି, ଯେଉଁଟାକି ଆପଣ ଓରିଜିନାଲ୍ ଭିଡ଼ିଓରେ ଯେଉଁଟା ସୁଟ୍ କରିଥିବେ, ସେଇଟା ଫୁଲ୍ କରିପାରିବେ। ଏଇଟା ହେଲା ଫେଡ଼୍ ଆଉଟ୍, ଯେଉଁଟାକି ଫାଷ୍ଟରୁ କିଛି ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହେବ, ତାର କିଛି ପାର୍ଟ ସ୍ଲୋଲି ଯିବ। ଫେଡ଼୍ ଆଉଟ୍ରେ ଲାଷ୍ଟରେ ଯେଉଁ ଭିଡ଼ିଓ ଥିବ, ତାର କିଛି ପାର୍ଟ ସ୍ଲୋରେ ସରିବ। ଏଇଟା ହେଲା ଫେଡ଼୍ ଇନ୍ ଫେଡ଼୍ ଆଉଟ୍ର କିଛି ଇନଫର୍ମେସନ୍। BGM volume, ଯେଉଁଟାକି ଏଇଟା ଆଲାଉ କରୁନି, BGM volume କିଛି ଦରକାର ନାହିଁ। ତାପରେ ହେଲା କ୍ରପ୍। କ୍ରପ୍ରେ ଏଠି ସବୁ ଫଟୋ କ୍ରପ୍ କରିପାରିବେ, ଏଇଟା ସିମ୍ପଲ୍ କଥା। ତାପରେ ହେଲା ରୋଟେଟ୍। ରୋଟେଟ୍ରେ ଫଟୋ ଏମିତି ରୋଟେଟ୍ କରାଯାଏ, ଏଗୁଡ଼ା କିଛି ଦରକାର ହିଁ ନାହିଁ। Mirror action, flip, BG, border, zoom out ବି ବହୁତ ସାରା ମ୍ୟାଟର୍ କରେ। ଏଇଟା ହେଲା ଜୁମ୍ ଆଉଟ୍। ଧର ଫଟୋ କିଛି ଆଡ଼୍ କରିଛନ୍ତି VN ଆପ୍ରେ ଏଡ଼ିଟ୍ କରିବା ପାଇଁ, ଏଇଟା zoom out, zoom in, move ଫୁଭ୍ ଏଗୁଡ଼ା ସବୁ ଦେଇପାରି ଆଡ଼ଜଷ୍ଟ କରିପାରିବେ। ଦେନ୍ ଆସିଲା ଏକ୍ସପୋର୍ଟ ଅଡ଼ିଓ। ଯଦି ଆପଣ ଖାଲି ସିମ୍ପଲ୍ ଧର ଭିଡ଼ିଓ କରିଛନ୍ତି, କିଛି ଅଡ଼ିଓ ଦେଇନାହାନ୍ତି ସେଥିରେ, ତ ଆପଣ ଏକ୍ସପୋର୍ଟ ଅଡ଼ିଓ ମାରିକି ଏଇ ଯେଉଁ ଅଛି ଭଲ୍ୟୁମ୍, ମଝିରେ ଯେଉଁ ଲେଖା ହେଇଛି ଭଲ୍ୟୁମ୍, ଭଲ୍ୟୁମ୍ ମାରିକି ଆପଣ ଏଇଟାକୁ ଠିକ୍ ଚିହ୍ନ ମାରିକି ଭଲ୍ୟୁମ୍ ଦେଇପାରିବେ। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଉପରେ ଅଛି ମ୍ୟୁଜିକ୍ ବଟନ୍, ମ୍ୟୁଜିକ୍ ବଟନ୍ ମାନେ ରେକର୍ଡ଼ ମାରିକି ଆପଣ ଦେଇପାରିବେ, ସେଟା ଟିକେ ପରେ କହୁଛି ସେଠିକି ଯାଇକି। ତାପରେ ଆସିଲା ରିଭର୍ସ। ରିଭର୍ସ ବି କିଛି ଦରକାର ହିଁ ନାହିଁ, ଫିଲହାଲ ମୁଁ ଏବେ କ୍ୟାନସେଲ୍ କରିଦେଉଛି। ନର୍ମାଲ୍, ତାପରେ ଆସିଲା ଫ୍ରିଜ୍, ତାପରେ ଆସିଲା ଫରୱାର୍ଡ଼, ଏଗୁଡ଼ା କିଛି ଦରକାର ନାହିଁ। ମେନ୍ ଫ୍ୟାକ୍ଟ ହେଲା, ଫାଷ୍ଟ ଫ୍ୟାକ୍ଟ ହେଲା ଭିଡ଼ିଓ ଆପଣ ଫାଷ୍ଟ ଏଠି ଇନପୁଟ୍ କରିବେ ଅଟୋମେଟିକ୍, ତାପରେ କଟ୍ କରିବେ। ଆମ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେବଳ ଗୋଟେ ଜିନିଷ ଦରକାର, ସରି, ତିନିଟା ଜିନିଷ ଦରକାର। ଫାଷ୍ଟ ହେଲା ଭିଡ଼ିଓ କଟ୍, ଦେନ୍ ତାପରେ ହେଲା ମ୍ୟୁଜିକ୍ ଆଡ଼୍, ଦେନ୍ ତାପରେ ହେଲା ଏକ୍ସପୋର୍ଟ। ଏଇ ତିନିଟା ଜିନିଷ ଦରକାର। ଫିଲହାଲ ମୋତେ ଏବେ ଭିଡ଼ିଓଟା ଧର ସପୋଜ୍ ମୋତେ ଏବେ ଭିଡ଼ିଓଟା ଫାଷ୍ଟ କମ୍ପ୍ଲିଟଲି ମାନେ ସବୁ କଟ୍ କାଟ୍ କରିକି ଓକେ କରିଦେଇଛି, ମୁଁ ଏବେ ଡିଲିଟ୍ କରିଦେଇଛି, ଭୁଲରେ କରିଦେଇଛି। ତାପରେ ଏବେ ଆସିବା ଏସବୁ ପାର୍ଟ, ତଳ ପାର୍ଟ ସବୁ ସରିଗଲା। ଏବେ ଆସିବା ପାଇଁ ମ୍ୟୁଜିକ୍ ପାର୍ଟ। ମ୍ୟୁଜିକ୍ ପାର୍ଟରେ ଆପଣ ଲେଫ୍ଟ ସାଇଡ଼୍ରେ ମ୍ୟୁଜିକ୍ ଅଛି। ଆପଣ ମ୍ୟୁଜିକ୍ ଲାଇବ୍ରେରୀରେ ଯେତିକି ସବୁ ଭିଡ଼ିଓ ଅଛି, ତ ଲାଇବ୍ରେରୀରେ ଆପଣ ମ୍ୟୁଜିକ୍ ଗଲା ପରେ ମାଇ ମ୍ୟୁଜିକ୍ରେ ଯେତିକି ସାରା ଭିଡ଼ିଓ ଥିବ, ଆପଣ ଆଡ଼୍ କରିପାରିବେ। ତ ଫିଲହାଲ ମୋତେ ଏଇ ଭିଡ଼ିଓଟା ଧର ଆଡ଼୍ କରିବାର ଅଛି, ଇନ୍ ୟୁଜ୍ କରିକି ଆଡ଼୍ କରିପାରିବେ। ସୋ ସପୋଜ୍ ମୋତେ ଏଇନା ଆଡ଼୍ କଲେ ଗୀତଟା ଜୋରେ ବାଜିବ, କପିରାଇଟ୍ କ୍ଲେମ୍ ଲାଗିପାରେ, ସେଥିପାଇଁ ମୁଁ ପ୍ଲେ କରି ବଜାଉନି। ସୋ ଆପଣ ୟୁଜ୍ କରିପାରିବେ ବ୍ୟାକ୍ କରିକି। ଦେନ୍ ଆସିଲା, ପୁଣି ଆସିଲା କ'ଣ ମଝିରେ ଇଫେକ୍ଟ। ଇଫେକ୍ଟରେ ବହୁତ ସାରା ଇଫେକ୍ଟ ଦେଇଛି, ଇଫେକ୍ଟ ୟୁଜ୍ କରିକି ଏଇଟା କିଛି ଦରକାର ନାହିଁ। ଆପଣ ଯଦି ଓରିଜିନାଲ୍ ସାଉଣ୍ଡ ଚାହୁଁଛନ୍ତି, ନୋ କପିରାଇଟ୍ ବାଲା, ୟୁଟ୍ୟୁବରେ ବହୁତ ସାରା ଅଛି, NCS music ହଉ, ସେଠୁ ଡାଉନଲୋଡ଼ କରି ରଖିପାରିବେ। ତାହେଲେ ୟୁଟ୍ୟୁବ୍ ଲାଇବ୍ରେରୀରେ ବହୁତ ସାରା ମ୍ୟୁଜିକ୍ ବି ଦେଇଛି, ସେଇଠୁ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ଦେନ୍ ଥାର୍ଡ଼ରେ ଆସିଲା ରେକର୍ଡ଼, ଯେଉଁଟାକି ପୂର୍ବରୁ ଟିକେ ପୂର୍ବରୁ ମୁଁ କହୁଥିଲି। ଧର ସପୋଜ୍ ଭିଡ଼ିଓରେ ଆପଣ କିଛି କହିନାହାନ୍ତି, ଭିଡ଼ିଓଟା ଏଇଠି ମାନେ ପୁଟ୍ କରିଛନ୍ତି, ବଟ୍ ସେଥିରେ କିଛି ମ୍ୟୁଜିକ୍ ଦେଇନାହାନ୍ତି। ସେଥିରେ ଏଥିରେ ଯଦି ଆପଣ ଭଏସ୍ ଓଭର୍ କରିବାକୁ ଚାହୁଁଛନ୍ତି, ତ ଏଇଠି ରେକର୍ଡ଼ ମାରିକି ଏଇଠି ପୁଣି ଯେଉଁ ଟ୍ୟାପ୍ କରିକି, ମାନେ ଟିକେ ସମୟ ଟ୍ୟାପ୍ କରି ଟିପିକି ଧରିବେ। ତାପରେ ଭିଡ଼ିଓ ଯାହା କହିବା କଥା, ଭିଡ଼ିଓ ଯେଉଁ ହିସାବରେ ଧର ହେଉଛି, ସିମ୍ପଲ୍ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। କରିକି ଏଠି ଟ୍ୟାପ୍ କଲେ, so hello guys, welcome back to my channel, cut. So hello guys, welcome back to my channel, ପୁଣି କଟ୍, ଭୁଲ ଭାଲ ହେଉଛି। ସୋ ଏଇ ହିସାବରେ ଆପଣ ଟ୍ୟାପ୍ କରିକି ରଖିବେ ଯେତିକି ସମୟ ରଖିବା କଥା। ତାପରେ ଏଠି ଠିକ୍ ଚିହ୍ନଟା ମାରିବେ। ଯଦି କାଟିବା କଥା କାଟିବେ, ତାହେଲେ ଠିକ୍ ଚିହ୍ନଟା ମାରିବେ। ସପୋଜ୍ ଟାଇଟେଲ୍, ଆପଣ ଯଦି ଟେକ୍ସଟ କିଛି ଲେଖିବାକୁ ଚାହୁଁଛନ୍ତି, ସପୋଜ୍ ଭିଡ଼ିଓରେ କିଛି ଧର ଇନଫର୍ମେସନ୍ ହେଲା, କିଛି କହିପାରିଲେ ନାହିଁ, ସେ ଜାଗାରେ ଆପଣ କିଛି ଲେଖିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଲେଖିବି ଏଠି ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମିତି ଲେଖିବି ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଧର ଫ୍ରେଣ୍ଡସ୍ ଲେଖିବି। ଆପଣ ଏଠି କଲର୍ ଚେଞ୍ଜ କରିପାରିବେ, ବହୁତ ସାରା କଲର୍ ଅଛି, କଲର୍ ଚେଞ୍ଜ କରିପାରିବେ। ଦେନ୍ ତାପରେ ଅଛି ବହୁତ ସାରା, ଏଇଠି ହେଲା ଏଫ୍ଏଫ୍ରେ ବହୁତ ସାରା ଫଣ୍ଟ ବି ଦେଇଛି, ଆଡ଼୍ କରିପାରିବେ। ଏ ଦୁଇଟା ଜିନିଷ ସମସ୍ତେ ଫୋକସ୍ କରନ୍ତି, ଯେଉଁଟାକି କଲର୍ ଆଉ ଫଣ୍ଟ। ମୋତେ ଏଇ କଲର୍ଟା ସପୋଜ୍ ଭଲ ଲାଗୁଛି, ଆପଣ ଟ୍ୟାପ୍ କରିକି ଆଡ଼ଜଷ୍ଟ କରିପାରିବେ ଯେଉଁଠି ଆପଣ ରଖିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଏଇଠି ରଖିବି, ଏଇଠି ରଖିକି ଠିକ୍ ଚିହ୍ନଟା ମାରିବେ। ଠିକ୍ ଚିହ୍ନଟା ମାରିଲା ପରେ ଏଇ ଯେଉଁ ଲେଫ୍ଟ ରାଇଟ୍ ଅପସନ୍ଟା ରହିଛି, ଏଇଟା ଯେତିକି ବାଟ ପର୍ଯ୍ୟନ୍ତ ନେବେ, ସେତିକି ବାଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓର ଶୋ କରିବ। ତେଣୁ ମୋତେ ଏଇ ପର୍ଯ୍ୟନ୍ତ ରଖିବାର ଅଛି, ତ ମୁଁ ଏଇ ପର୍ଯ୍ୟନ୍ତ ରଖିଲି। ଆପଣ ଯେତିକି ବାଟ ପର୍ଯ୍ୟନ୍ତ ରଖିବାର ଅଛି, ଆପଣ ସେତିକି ବାଟ ପର୍ଯ୍ୟନ୍ତ ରଖିପାରିବେ। ତାପରେ ଏଇଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ପୁଣି ଫାଷ୍ଟକୁ ଲେଫ୍ଟ ସ୍କ୍ରଲ୍ କରିଦେବେ। ତାପରେ ଏଇ ବଜାଉଛି, ଦେଖନ୍ତୁ। So hello guys, welcome back to my channel. Cut. So hello guys, welcome back to my channel. ପୁଣି କଟ୍, ଭୁଲ ଭାଲ ହେଉଛି। ସୋ ଏଇ ହିସାବରେ ଏବେ ମୋ ମାଇକ୍ଟା ଅଫ୍ କରିଦେଇଛି, କାରଣ ମୁଁ ଏବେ ସୁଟ୍ କରୁଛି, ତ ସେଥିପାଇଁ। ଏ ଦେଖନ୍ତୁ, ଯେମିତି ଯେଉଁଭଳିଆ ଭାବରେ ଲେଖା ହେଇଛି ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗଲା ଟେକ୍ସଟ ପାର୍ଟ। ଟେକ୍ସଟ ପାର୍ଟରେ ପୁଣି SRT files ଅଛି, ଏଇଟା କିଛି ଦରକାର ନାହିଁ। ଯେତେବେଳେ ପ୍ରଫେସନାଲ୍ ୱେରେ ଆପଣ ଭିଡ଼ିଓ ବନେଇବେ, ତ ସେଇଟା ସେତେବେଳେ ହିଁ ଦରକାର। ତ ଏଇଟା କିଛି ଏବେ ଦରକାର ନାହିଁ, ଫିଲହାଲ ମୁଁ ବ୍ୟାକ୍ କରୁଛି। ଦେନ୍ ତାପରେ ଆସିଲା ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି ଇମେଜ୍ ବାଲା, ସେଇଠି ଆକ୍ଚୁଆଲି ଭିଡ଼ିଓ ଫଟୋ ଯେଉଁ ଅଛି, ଏଇଟା ଯେଉଁ ଫଟୋ ଉପରେ ଫଟୋ କେମିତି ମାନେ ଆଡ଼୍ କରାଯାଏ, ଏଇଟା ହେଲା ସେଇ video and photo option. Photo suppose ମୁଁ ଏଇଠି ଗୋଟେ ଫଟୋଟା ଆଡ଼୍ କରି ଦେଖାଇ ଦେଉଛି। ସପୋଜ୍ ମୋତେ ଏଇ ଫଟୋଟା ଆଡ଼୍ କରିବାର ଅଛି, ଏଇ ଫଟୋଟା ଆଡ଼୍ କରିବାର ଅଛି। ତ ମୁଁ ଏଇ ଫଟୋଟା ଏମିତି ଜୁମ୍ ଆଉଟ୍ କଲି, ସରି, ଜୁମ୍ ଇନ୍ କଲି। ପୁଣି ଏଇଟାକୁ ଟ୍ୟାପ୍ କରି ମଝିକି ଧର ଏଇ ପାର୍ଟକୁ ନେଲି। ତାପରେ ଏଇଟା ସ୍କ୍ରଲ୍ କରି ଏତିକି ବାଟ ରଖିଲି। ତ ଏଇଟାକୁ ପୁଣି ବ୍ୟାକ୍ କରିକି, ସରି, ଲେଫ୍ଟ କରିକି ପ୍ଲେ କରିବାକୁ ଚାହିଁବେ। ତ ଏଇଟା ହେଲା ଫଟୋ ଉପରେ ହେଉ କି ଭିଡ଼ିଓ ଉପରେ ହେଉ, ତା ଉପରେ ଆଉ ଗୋଟେ କିଛି ଫଟୋ ଆଡ଼୍ କରିବା ପାଇଁ ଏଇଟା ହେଲା ତା ଅପସନ୍। ଏଇଟା ହେଲା ଷ୍ଟିକର ଫିକର କିଛି ଆଡ଼୍ କରିପାରିବେ। ସୋ ଫିଲହାଲ ମୋତେ ଏବେ କିଛି କରିବାର ନାହିଁ। ଦେନ୍ ତାପରେ ଆସିଲା ତଳ ଯେଉଁ ଭଲ୍ୟୁମ୍ ବଟନ୍ଟା, ଯଦି ଆପଣଙ୍କର କିଛି ବାଇକ୍ରେ ଯାଉଛନ୍ତି କି ବ୍ୟାକଗ୍ରାଉଣ୍ଡରୁ କିଛି ନଏଜ୍ ଆସୁଛି, ତ ଏଇଟାକୁ ଭଲ କିଛି ମୋଟୋ ବ୍ଲଗ୍ ଟାଇପ୍ର ଭିଡ଼ିଓ କିଛି ସୁଟ୍ କରୁଛନ୍ତି କି ଧର ସପୋଜ୍ କିଛି ସିନେରୀ ଭିଡ଼ିଓ ସୁଟ୍ କରୁଛନ୍ତି, ଧର ଭିଡ଼ିଓଟା ସେଇଭଳିଆ ସିନେରୀ ଟିକେ ଅଛି, ତ ଆପଣ ଏଇ ତଳେ ଯେଉଁ ମାଇକ୍, ଯେଉଁ ଭଲ୍ୟୁମ୍ ବଟନ୍ ଅଛି, ସେଟାକୁ ଅଫ୍ କରି ସାରିକି ଏଠି ଗୋଟେ ଗୀତ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଆଡ଼୍ କଲେ ତ ପ୍ରଫେସନାଲ୍ ୱେରେ ଏଇଟା ସୁଟ୍ ହେବ। ତ ଏତିକି ହେଲା ତା ପ୍ରୋସେସ୍, ଆଉ କିଛି ଦରକାର ନାହିଁ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସିମ୍ପଲ୍ ତିନିଟା ଜିନିଷ ଦରକାର। ଭିଡ଼ିଓ ଏଠି ଆଡ଼୍ କରିବେ, କଟ୍ କରିବେ, ଦେନ୍ ତାପରେ ମ୍ୟୁଜିକ୍ ଆଡ଼୍ କରିବେ, ଦେନ୍ ତାପରେ ଭଲ ଦେଖିବେ ଆଉ ଥରେ ଠିକ୍ଠାକ୍ ଅଛି ନା ନାହିଁ, ଆଉ ଥରେ ପ୍ଲେ କରିକି ତିନିଥର ଚାରିଥର ଦେଖିବେ। ଦେନ୍ ତାପରେ ଫାଇନାଲି ମୋର ହେଇଯାଇଛି ଓକେ। ତାପରେ ଉପରେ ରାଇଟ୍ ସାଇଡ଼୍ରେ ଯେଉଁ ତୀର ଚିହ୍ନ ଅଛି, ବ୍ଲୁ ଉପରେ ଧଳା, ତ ସେଇଟା ହେଲା ଏକ୍ସପୋର୍ଟ ବଟନ୍। ତ ସେଇଟା ମାରିକି ସେଭ୍ କରିବେ। ତ ଆପଣ ରିଜଲ୍ୟୁସନ୍ ଅଛି 2720, 1080, 2.7K and 4K। ମୋର ଫିଲହାଲ ଏବେ ଦରକାର ରେଜଲ୍ୟୁସନ୍ 1080ରେ, ତ ସେଥିପାଇଁ ଅଛି ଆଗରୁ ଏକ୍ସପୋର୍ଟ କରିବା ପାଇଁ 1080ରେ ଟିକ୍। ତ ଏଇଟା କିଛି ଛେଡ଼ଖାନି କରିବା ଦରକାର ନାହିଁ। ଠିକ୍ ତା ତଳେ ଲେଖା ହେଇଛି ଠିକ୍ ଚିହ୍ନ, ଠିକ୍ ଚିହ୍ନଟା ମାରିକି ଆପଣ ଏକ୍ସପୋର୍ଟ କରିବେ। ତ ଏକ୍ସପୋର୍ଟ ହେଇସାରିଲା ପରେ ମୁଁ ଏଇ ଥିଲା କିଛି ପ୍ରୋସେସ୍, ଯେଉଁଟାକି ସିମ୍ପଲ୍ ୱେରେ ଭିଏନ୍ରେ ମୁଁ କେମିତି ଏଡ଼ିଟିଂ କରେ। ବହୁତ ସାରା ମାନେ ଏଡ଼ିଟିଂ ସବୁବେଳେ ଭିଏନ୍ ଆପ୍ରେ ହିଁ କରେ, କାରଣ ଫାଷ୍ଟରୁ ଟିକେ ବହୁତ ସାରା କିଛି ମାନେ କଷ୍ଟ ହେଉଥିଲା ଭିଏନ୍ ଏଡ଼ିଟ୍ କରିବା ପାଇଁ। ଯେତେବେଳେ ଫିଲ୍ମୋରା ମୁଁ ୟୁଜ୍ କରୁଥିଲି, ବହୁତ ସାରା କଷ୍ଟ ହେଲା। ଯେତେବେଳେ କାଇନ୍ ମାଷ୍ଟର ୟୁଜ୍ କରୁଥିଲି, ସେଥିରେ ୱାଟର ମାର୍କ ହେଲା, କାଟିବାକୁ ମୋତେ ବହୁତ କଷ୍ଟ ହେଲା ଫାଷ୍ଟ ଫାଷ୍ଟ। ତ ପେମେଣ୍ଟ କରିବାକୁ ବି ମାଗିଲା ପଇସା ଫଇସା, ଏଥିରେ କିଛି ଦରକାର ନାହିଁ। ମୋତେ ଗୋଟେ ୟୁଟ୍ୟୁବର ଭାଇ ଜଣେ କହିଥିଲେ କି ଭିଏନ୍ ଆପ୍ ୟୁଜ୍ କର। ସୋ ମୁଁ ଭିଏନ୍ ଆପ୍ ସେଇ ଦିନଠୁ ହିଁ କରୁଛି। ତ ଫିଲହାଲ ଏବେ ମୋର ଏକ୍ସପୋର୍ଟ ହେଇଯାଇଛି। ତ ଏଠି ଟିକେ ଗୋଟେ ମିନିଟ୍ର, ସରି, 30 ସେକେଣ୍ଡ ଗୋଟେ ଆଡ଼୍ ଆସିବ। ଆପଣ ଛକି କରିକି ତା ତଳେ ସେଭ୍ ବୋଲି ଲେଖା ହେଇଛି, ସେଭ୍ ବୋଲି ମାରିଦେବେ। ମାରିଲା ପରେ ଆପଣ ଯାଇ ଗ୍ୟାଲେରୀରେ ମୁଁ ଦେଖାଇ ଦେଉଛି ଭିଡ଼ିଓଟା କେମିତି ଶୋ ହେଉଛି। ତ ଏଠି ରିସେଣ୍ଟରେ ମୋର ଆଡ଼୍ ହେଇଯାଇଛି। ତ ଏଠି ହେଲା ଫାଇନାଲି ମୋ ଭିଡ଼ିଓଟା ଏଠି ପଳେଇ ଆଇଛି ଗ୍ୟାଲେରୀ ମାଧ୍ୟମକୁ। Hello guys, welcome back to my channel. Cut. So hello guys, welcome back to my channel. ପୁଣି କଟ୍, ଭୁଲ ଭାଲ ହେଉଛି।
ଏଇ ଥିଲା କିଛି ଭିଏନ୍ ଆପ୍ର କିଛି special editing and full process. ମୁଁ ଭାବୁଛି ଏଇ 15 ମିନିଟ୍ ଭିତରେ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିଦେଇଥିବି। ଫାଷ୍ଟ ହେଲା ଭିଡ଼ିଓକୁ ଫାଷ୍ଟ ପୁଟ୍ କରିବେ, ତାପରେ କଟ୍ କରିବେ, ଭଲ ବି ମାନେ ଅଡ଼ିଓ ହିସାବରେ କଟ୍ କରିବେ, ଦେନ୍ ତାପରେ ଗୋଟେ ଭଲ ମ୍ୟୁଜିକ୍ ଦେବେ, ଦେନ୍ ତାପରେ ଏକ୍ସପୋର୍ଟ କରିବେ ଭଲ। ଏଇ ହିସାବରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ। ଆପଣମାନଙ୍କୁ ବି କହିଲି, ପ୍ରଫେସନାଲ୍ ୱେରେ ଭିଡ଼ିଓ ଏଡ଼ିଟିଂ ହେଇପାରିବ, ସିମ୍ପଲ୍ ୱେରେ ହେଇପାରିବ, ଖାଣ୍ଟି ଓଡ଼ିଆରେ ହେଇପାରିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ସୋ ଏଇ ଥିଲା କିଛି ଇନଫର୍ମେସନ୍। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ।